ତୁ ଜାଣିବୁ କେମିତି?
हाँ?
ତା ଠିକଣା ତୁ କଣ ଜାଣିଛୁ ନା କଣ?
नहीं, मुझे मालूम नहीं।
ଆଉ?
साली हरामजादी अनामिका को जरूर मालूम होगी।
ଆରେ, ସିଏ ପୁଣି କଣ କରିବ?
ଦିମାଗ ଖଟେଇବାକୁ ପଡିବ, ତା ସହିତ ଗୋଟେ ମୁଲଚାଲ କରିବାକୁ ପଡିବ। ତୁ ଯଦି ଆମକୁ ମୋ ପାଖକୁ ନେଇ ଆସିବୁ, ମୁଁ ତତେ ତୋ ବାପ ମାର ଠିକଣା କହିଦେବି।
ଆରେ, ତାହେଲେ ତୁ ତାକୁ ପାଇବୁ କୋଉଠୁ? ଆରେ, ତୁ ସିନା ହସୁଛୁ, ମୋର ଆଡେ ଆଗ ପଛ ହେମାଳ ହେଇଯାଉଛି। ଇଏ ତା ବାପା ମା ସାଙ୍ଗରେ କଣ ତୋର ଗୋଟେ ଦେଣି ନେଣି କାରବାର ହେଇଯାଇଛି ନା କଣ ବେ?
आओ मंत्री जी, आओ।
କଣ ହେଇଛି କଣ?
बिल्कुल हिसाब बराबर।
କେମିତି କଣ ବରାବର?
आज से 20 साल पहले ये अनामिका का बाप ढेंकानाल कोर्ट में डिस्ट्रिक्ट जज था। एक बच्चा माइकिना को मेरे भाई असगर अहमद ने बलात्कार करके मार दिया और उसी केस में ये साला जज मेरे भाई को फांसी ऑर्डर सुना दिया। लेकिन उसी दिन मैंने बदला लिया, उसकी 5 साल लड़की अनामिका को मैं उठा ले आया और उसको वेश्या बना दिया, वेश्या। बिल्कुल हिसाब बराबर।
ହେଲେ ସେ ଜଜଟା କିଏ, ତା ନାଁ କଣ?
वही साला हरामी इंस्पेक्टर का बाप आशुतोष महापात्रा।
ଏଇଲା ସାପ।
ए,
ନମସ୍କାର ସାର୍। ସାର୍, ନମସ୍କାର।
कौन है रे तू?
ସାପ କୁଆଡ଼େ ଆଇଲା?
हाँ, वो कोने में खड़ा होकर क्या सुनता था?
हाँ।
कोने में?
कोने में?
हाँ, खड़ा होकर क्या सुनता था?
हाँ, कोने में खड़ा था। खड़ा खड़ा କଣ ଖାଡ଼ା ଆଉ ହଉଛି?
हाँ।
ଖାଡ଼ା ଆଉ ହଉନି।
लेट के सुनता था।
खड़ा मेरा आंखों में दर्द है ना, मैं खड़ा नहीं हो पाता, थोड़ा बैठ के सुनता था।
बैठ के सुन क्या सुनता था?
क्या सुनता था?
ये
अरे, क्या सुनता था रे बैठ के?
ये बैठ के कुछ सुना नहीं। मेरा क्या हुआ कि मेरा जो कान में गोई है ना, कोई कोई मेरा कान में कोई।
अबे, इतना बड़ा गाय कैसे तेरे कान में घुसेगा?
गाय नहीं, गाय उसको बोलते हैं बालेश्वरिया भाषा में भुआ, भुआ बोलते हैं।
ए, भुआ बिरानी था।
ଭାଇ ଯୋଉ ମଳି ପଶି ଯାଇଛି, ମଳି ସେ ତ ମଳି। ହଁ, ସେଇଟା ଯୋଉ କହିଲା ସେଇଟା ବି ଯାଇଛି।
ए मंत्री जी।
ନାଇଁ, ଶୁଣ ଶୁଣ, ସେମିତି କଥାବାର୍ତ୍ତା କରନି। ମୋ କହିବା କଥା, ତମର ଯଦି ଗୋଟେ ଅସୁବିଧା ହେଇଛି ମତେ କୁହ। ମୁଁ ହଉଛି ଓକିଲ ଅବନୀନ୍ଦ୍ର ମହାନ୍ତି। ସବୁ ସମସ୍ୟାର ସମାଧାନ କରିବି, କିଛି ଅସୁବିଧା ନାହିଁ।
ए मंत्री जी, अरे कौन है रे ये? बड़ी चालाकी से बात करता है।
मैं देखता हूँ उसे अभी क्या बोलता है।
समाधान के लिए इशारा काफी है।
ପାଟି କର, ପାଟି କରନା। ସେ ଓକିଲ, ଓକିଲ, ଓକିଲ ସାଙ୍ଗେ ସେମିତି
ଅବଲକର ମହାନ୍ତି।
है का वकील है? वकील।
ତମେ କାହିଁକି ଆସିଥିଲ ମହାନ୍ତି ବାବୁ? କଣ ଏଠି କାମ ଥିଲା? କଣ ଆସିଥିଲେ କାହିଁକି?
ସାର୍, ଆପଣ ମତେ ଏଇଟା ପଚାରୁଛନ୍ତି, ମତେ ଖରାପ ଲାଗୁଛି। ଆପଣ ମତେ କହିଥିଲେ ଯେ ମୋ କ୍ୱାର୍ଟରକୁ ଚାଲ, ସେମିତି କଥା ନା। ଆପଣ ବା ହିନ୍ଦୁ?
ହଁ।
ଆଉ ସେ ମିଆଁ ହଉ, ଆପଣ ପ୍ରେମ କଲେ ହବ। ମୁଁ ଭାବିଲି ଆପଣ ସେଇ
ନା, ମୁଁ ସେୟା ନୁହେଁ।
ପୁରା ପାଖାପାଖି ଅଛି ତ, ମୁଁ ଭାବିଲି ଆପଣ ସେଇ ବ୍ୟାଚର ବୋଲି। ଆପଣ ଅଲଗା ବ୍ୟାଚ୍। ହଉ, ସିଏ ଆପଣ କହିଥିଲେ ଯୋଉ ଆମ କ୍ୱାର୍ଟରକୁ ଯିବା ପାଇଁ, ଏ ଯୋଉ କଥାଟା ଆମର ସମାଧାନ କରିବା ପାଇଁ।
ହଁ, ଚାମ୍ବରରେ ବସିକି।
तो चेम्बर में जब गया, अपन निकल गया।
फिर?
आप निकल गया।
ହଁ।
निकल गया तो ମୁଁ କହିଲି, ସାର୍ निकल गया, मैं यहाँ पर रह के क्या कर गया? ମୁଁ କହିଲି ସେଟା ଆପଣ ପଛେ ପଛେ ଧାୟା ଆଉ ଧାଁ ଗୟା, ଆପଣ ପଛେ ପଛେ ଧାୟା।
हाँ? गाड़ी के पीछे धाया?
ଧାୟା, ଧାୟା।
हाँ? पैदल धाया?
आ पैदल ଧାୟା, ଆଣ୍ଠେ ଆଣ୍ଠେ ପାଣି ଡେଇଁ ଡେଇଁ ଧାୟା। ବିଶ୍ୱାସ କରୁନି, ମାନେ ଆଣ୍ଠେ ଆଣ୍ଠେ ପାଣି ଯୋଉ ସାର୍ ଯୋଉ ବାଟ ଆଇଲେ। ମୁଁ ଆଉ ହିନ୍ଦୀ ବେଶୀ କହିପାରିବି, ଯେତିକି ସୁବିଧା ହଉଛି କହୁଛି।
अरे, अभी बोलता था तेरे घुटनों में दर्द है, फिर कैसे आया बे?
ଅରେ, ଘୁଟୁଣୁ?
हाँ।
କୋଉ ଘୁଟୁଣୁ?
ये तो क्या बोलता था बे? बेटा, अंठू अंठू।
ନା, ଆଣ୍ଠୁ ମେ ଦର୍ଦ ହେ, ଯେତେବେଳେ କାମ କାଢିବା କଥା ହବ, ଆଣ୍ଠୁ ଠିକ ହେଇଯିବ। ମାନେ ଯେତେବେଳେ କାମ ପଡିଯିବ, ଆଣ୍ଠୁ ସାଙ୍ଗେ ସାଙ୍ଗେ ଆଣ୍ଠୁ।
अच्छा।
ରୁହ, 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 ରୁହ। ତମେ ସେମିତି ହୁଅନା।
ସାର୍।
ତମେ ସେମିତି ହୁଅନା, ଆଗେ ବାଗେଇ।
ମାନେ ମୋ କହିବା କଥା ସାର୍, ମୁଁ ତ ଆପଣଙ୍କ ପାଖକୁ ଆସିଛି, ସିଏ ମୋ ଏଇ ସେ ଭାଇ କାହିଁ ଏମିତି ତରତର ହଉଛନ୍ତି, ମାନେ କାରୁ କାରୁ ହଉଛନ୍ତି? ତା ଭିତରେ ମୁତି ପକେଇଲେ ତାଙ୍କର ଉଦା ଦେଖା।
हमरा नाम आतिक अहमद। बुरे नजर डालोगे, हो जाओगे बिल्कुल बर्बाद।
ତମେ ଯୋଉ ଦାଢି ଦେଖ ତ, ଦାଢି ତ ନାହିଁ।
ତମ ଦାଢିରେ ଯେତିକି ଅଛି, ମୋର ଯଦି ମୁଁ କାଢିବି ଅଲଗା ପ୍ରକାର ହବ।
इतना ही काफी है, हाँ।
ମୋର ଦାଢି ଯଦି ତମେ ଦେଖିଲା ମାନେ ମୁଣ୍ଡ ଖରାପ ହେଇଯିବ, କାଟିଦେଲେ ତ ଜଣା ପଡେ।
दिखा, दिखा तेरा दाढ़ी, दिखा, दिखा। साला मुंह में एक बाल नहीं है, साला दाढ़ी दिखाता है मेरे को।
ଦେଖେଇବି କଣ?
हाँ।
ନା, ମୋ କହିବା କଥା ତମେ ସେମିତି ହଉଛ କାହିଁକି? ତମେ ସେମିତି, ମୁଁ ଆଇଛି ସାରଙ୍କ ପାଖକୁ, ତମେ କଣ ସାରଙ୍କର କୋଠ ପୁଅ ତା କାଖେଇ ବୁଲିଲା?
ये का सार का बंगला है ना ऑफिस है, आया है।
ଏଠି କଣ ତମ ଗାଡି କାମ ହଉଛି ନା କଣ?
हाँ, ये मेरे घर में घुस के मेरे को देखो मंत्री।
ଆରେ ମୋର ସେ ଗାଡିଟାର କମ୍ପ୍ରେସର ଖରାପ ହେଇଛି, କରିଦେବ।
साला बोलता
କଣ ଗାଡି ଗ୍ୟାରେଜ କରିଛି ନା କଣ କରିଛି?
ଆରେ ସେ ତମେ ଜାଣିପାରିବନି ଏଇଟା।
ନା ଏସି କାମ କରୁଛି କି ଗାଡି ଏସି କାମ?
है। अभी बोलता था धाई धाई के आया, फिर बोलता है गाड़ी देखोगे ऐसा है ना।
ପୁରୁଣା ଗାଡି କିଣିଦବ ସିଏ, ଆଉ କିଣିଦେଲା ପରେ ସଜାଡ଼ିବ।
हाँ, मारूंगा साला लपेट के एकदम।
सुन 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 सुन, ଏମିତି कर कर होना, ଏମିତି गरम देखा। मेरा नाम भी अबलकरा महांती।
हाँ?
हम भी साला वकील अच्छी।
अच्छा।
हाँ, ଆମେ ଓକିଲ ଅଛି। আমার ସାଙ୍ଗରେ ବେଶୀ ଲାଗିବୁ ତ ତୋର ଗେଣ୍ଡୁ ହଗାଳି ଦେବି।
ए, साला कुतिया क्या
ସେମିତି ହନା, ସେମିତି ହନା, ସେମିତି ହନା। ସମସ୍ତଙ୍କ ପାଖକୁ ଯିବୁ, ଓକିଲ ହାୱାକୁ ଯିବୁନି। ଓକିଲ ତୋର ଗେଣ୍ଡୁ ହଗାଳି ଦବ।
क्या करेगा बा?
ଆତିକ, ଏ ବେଶୀ ରାଗିବାଟା ଭଲ ନୁହଁ। ମହେନ୍ଦ୍ର, ତୁମେ ଆସ ଆସ, ମୁଁ ତମ କଥା ଆଜି ଫାଇନାଲ।
तुम्हारा रिश्तेदार है।
ନା, ମୁଁ ତମ କଥା ଆଜି ଫାଇନାଲ କରିଦେବି। ତମେ ଆସ ଆସ, ଶୀଘ୍ର ଆସ, ଚାଲନ୍ତୁ।
ଆଜ୍ଞା ସାର୍, ଚାଲନ୍ତୁ।
जा रे।
ମୁଁ ଯାଉଛି।
हाँ, जाना।
ତମେ ରାଗୁଛ କାହିଁକି? ତମେ ରାଗିବାର କିଛି କାରଣ ନାହିଁ। ତମେ ଏମିତି ଉନୁ ହାଣି ପକେଇବ କେହି, ସେମିତି କାଁ ହଉଛ? ମୁଁ ଯେତେବେଳେ ରାଗିବି ବାପା କେହି ସମ୍ଭାଳି ପାରିବେନି ତମକୁ।
अच्छा।
ହଁ, ମୁଁ ମହାଟିଙ୍ଗା, नाम है हमारा अबल महांती।
क्या क्या करेगा बे टींगा हाँ।
सुन सुन, मैं एक शायरी सुनाता हूँ तेरे को। ना ताकत मेरे में है ना मेरे हड्डी में।
तो किसमें है?
ना ताकत मेरे में है ना मेरे हड्डी में, ताकत उसमें है जो बिना हड्डी वाला मेरे।
किसमें है? साला बहुत चालाकी से बात करता है। हाँ, ଆଉ ଥରେ ତୋ ସହିତ ଭେଟ ହଉ, ସାଲାକୁ ଏକଦମ ଫାଡ଼ି ଦେବି ବା, ଫାଡ଼ିକି ଲୁନା ଲଙ୍କା ଦେଇଦେବି ସାଲା।
ମୋ କଥା ଟିକେ ଶୁଣ ମାଲି।
କଣ ଶୁଣେଇବି?